ଚନ୍ଦ୍ରଯାନ 3ର ସଫଳତା ପରେ ସୂର୍ଯ୍ୟ ଅଭିଯାନ ପାଇଁ ପ୍ରସ୍ତୁତ ଭାରତ। ଆଦିତ୍ୟ L1ର ଲଞ୍ଚିଂ ସମୟ ଘୋଷଣା କଲା ଇସ୍ରୋ। ସେପ୍ଟେମ୍ବର 2 11ଟା 50 ମିନିଟ୍ ସମୟରେ ଶ୍ରୀହରିକୋଟାରୁ PSLV C57 ଜରିଆରେ ହେବ ଲଞ୍ଚ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କ ଉପରେ କରିବ ଗବେଷଣା। ଅତି ବାଇଗଣୀ ରଶ୍ମିକୁ ନେଇ କରିବ ଅଧିକ ତଥ୍ୟ ସଂଗ୍ରହ। ଜାଗା ମିଶନ ଜରିଆରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ମିଥ୍ୟା ପଟ୍ଟା ବଣ୍ଟନ କହି ବିଏମ୍ସି ଅଫିସ ଘେରିଲା ବିଜେପି। ପ୍ଲାକାର୍ଡ, ବ୍ୟାନର ଧରି ବିଏମ୍ସି କାର୍ଯ୍ୟାଳୟରେ ବିକ୍ଷୋଭ କଲେ ଶତାଧିକ ବିଜେପି କର୍ମୀ। ମିଛ ପଟ୍ଟା ବାଣ୍ଟି ମୁଖ୍ୟମନ୍ତ୍ରୀ ପ୍ରତାରିତ କରୁଥିବା ଅଭିଯୋଗ। ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବଦଳରେ ଆରଟିଓ ପଟ୍ଟା ଦେବାକୁ ଦାବି। କଂଗ୍ରେସ କହିଲା, ନିର୍ବାଚନକୁ ଆଖିରେ ରଖି ବସ୍ତି ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି ସରକାର। ରାଜ୍ୟ ସରକାରକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟରେ ଦେଖାଗଲାଣି ଶଶିକଳା ସିଣ୍ଡ୍ରୋମ। ଅପରାଜିତାଙ୍କୁ କରାଯାଇଥିଲା ପ୍ରାୟୋଜିତ ବିରୋଧ। ସେପଟେ ମିଶନ ଶକ୍ତି ମହିଳାଙ୍କୁ ଲଗାଇ ଟେକା ପଥର, ଅଣ୍ଡା ମାଡ଼ର ଫଟୋ ପୋଷ୍ଟ କଲେ ଅପରାଜିତା। ପଚାରିଲେ, ଏହା କଣ ପ୍ରକୃତ ମିଶନ ଶକ୍ତି? କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ନ ହୋଇ ପାଳନ କରନ୍ତୁ ରାଜଧର୍ମ। ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ମୋଡରେ 51,000ରୁ ଅଧିକ ନବନିଯୁକ୍ତ ପ୍ରାର୍ଥୀଙ୍କୁ ଦେଲେ ଆପଏଣ୍ଟମେଣ୍ଟ ଲେଟର। ସମସ୍ତଙ୍କୁ ସିଏପିଏଫ୍ରେ ଦିଆଯାଇଛି ନିଯୁକ୍ତି। ନବନିଯୁକ୍ତିଙ୍କୁ ଅମୃତ ରକ୍ଷକ ବୋଲି ସମ୍ବୋଧନ କଲେ ମୋଦି। ଦେଶର 45ଟି ସ୍ଥାନରେ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। କଟକ ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଗଲା ଶେଷକୃତ୍ୟ। ଅଶ୍ରୁ ଆଖିରେ ବିଦାୟ ଦେଲେ ଆତ୍ମୀୟ ସ୍ୱଜନ। ବିଦ୍ୟୁତ ଶବଦାହ ଚୁଲାରେ ସଂସ୍କାର କରିବାକୁ ଥିଲା ଶେଷ ଇଚ୍ଛା। ସାହିତ୍ୟ ଜଗତରେ ଶୋକର ଛାୟା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଆଣିଲେ ନୀରଜ ଚୋପ୍ରା। ଶ୍ରେଷ୍ଠ ପ୍ରଦର୍ଶନ ଦେଇ ପଞ୍ଚମ ସ୍ଥାନରେ ରହିଲେ ଓଡ଼ିଆ ପୁଅ କିଶୋର ଜେନା। 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।